ପ୍ରଥମତଃ ଜୟ ଭାରତ, ଜୟ ସମ୍ବିଧାନ। ଆମର ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେବାକୁ ଯାଉଛନ୍ତି ମାନ୍ୟବର ମୋହନ ଚରଣ ମାଝୀ, ତାଙ୍କୁ ତ ପ୍ରଥମେ ମୁଁ ସ୍ୱାଗତ କରିବା ସହିତ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ କଥା କହିଲେ ଯେ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଏବଂ ସାନ୍ତାଳ ସମ୍ପ୍ରଦାୟର, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପାଖାପାଖି 22% ହେଉଛନ୍ତି, ଜନସଂଖ୍ୟାର 22% ହେଉଛି ଆଦିବାସୀ ସମ୍ପ୍ରଦାୟର ଲୋକ ଓ 16% ହେଉଛନ୍ତି ଦଳିତ ସମ୍ପ୍ରଦାୟର ଲୋକ। ମୋହନ ମାଝୀ ଯେଉଁମାନେ କହୁଛନ୍ତି ଯେ ସଖୀ ଖଣ୍ଡେଇ ଭଳି ତାଙ୍କୁ ରଖାଯାଇଛି, ସେମାନେ ହୁଏତ ମୋହନ ମାଝୀକି ଭଲ ଭାବରେ ଜାଣିନାହାନ୍ତି ବା ଚିହ୍ନି ନାହାନ୍ତି। ମୋହନ ମାଝୀ ଜଣେ ହେଉଛନ୍ତି ଦକ୍ଷ, ପ୍ରତିଭା ସମ୍ପନ୍ନ ଆଉ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷ। ସେ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, 2000, 2004, 2004ରୁ 2009 ଏବଂ 2019ରୁ 2024 ପର୍ଯ୍ୟନ୍ତ। ସେ ମଧ୍ୟ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ହୋଇଛନ୍ତି। ତେଣୁ ଯେଉଁମାନେ ହୁଏତ କହୁଛନ୍ତି ଜଣେ ସଖୀ କଣ୍ଡେଇ ବୋଲି, ତା ବାସ୍ତବତା ତାଙ୍କ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଭଳି କହୁଛନ୍ତି। କିନ୍ତୁ କଥା ହେଉଛି, ଆମେ ଆଶା କରିବା ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକରି ଓଡ଼ିଶାକୁ ଶାସନଭାର ଗ୍ରହଣ କରିଛି, ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେଡ଼ିର ଯେଉଁ ଅସ୍ମିତା କଥା କୁହାଯାଉଥିଲା, ଯେ ଦୁର୍ନୀତି ବା ଭ୍ରଷ୍ଟାଚାର କଥା କୁହାଯାଉଥିଲା, ବାସ୍ତବରେ ତ ସେମିତି ଆମେ ଦେଖିବାକୁ ଗଲେ ଦୁର୍ନୀତି ଭ୍ରଷ୍ଟାଚାରକୁ ନୁହେଁ, ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା କହିକି ସେ ଶାସନ ଗାଦିକି ଆସିଛନ୍ତି। କିନ୍ତୁ ମୋହନ ଚରଣ ମାଝୀ ଯେଉଁ ସମ୍ପ୍ରଦାୟରେ ଆସୁଛନ୍ତି, ଆଦିବାସୀ ସମ୍ପ୍ରଦାୟରେ ଆସୁଛନ୍ତି, ତେଣୁ ଆମେ ଆଶା ରଖୁଛୁ ଆଜି ମଧ୍ୟ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟର ଲୋକ ବହୁତ ପରିମାଣ ଅବହେଳିତ ହୋଇକି ଅଛନ୍ତି। ଶିକ୍ଷା, ଶାସନ ଏବଂ ସମ୍ପତ୍ତିରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅଧିକାର ବଞ୍ଚିତ ହୋଇକି, ସମ୍ବିଧାନର ଅଧିକାର ତାଙ୍କୁ ଯାହା ଦେଇছে ତାହା ବର୍ତ୍ତମାନ ସୁଦ୍ଧା ବି ପାଳନ ହେଉନାହିଁ। ତେଣୁ ବିଶେଷ କରିକି ମୁଁ ତାଙ୍କଠାରୁ ଆଶା କରେ, ଯେଉଁ ବର୍ଗରୁ ସେ ଆସୁଛନ୍ତି, ଯେଉଁ ସମ୍ପ୍ରଦାୟରେ ଆସୁଛନ୍ତି, ସେମାନଙ୍କ ସାମଗ୍ରିକ ବିକାଶ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଆପଣ ଯେଉଁ ଦେଖିଥିବେ ଯେ ଯେଉଁ ବିଜେପି, ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପି ଦଳ ବା ବିଜେପି ତରଫରୁ ଆରୋପ କରାଯାଏ ଯେ ଦୀର୍ଘ ଦିନର ନବୀନ ବାବୁ ସରକାର ଶାସନ ଗାଦିରେ ରହିଲା ପରେ ମଧ୍ୟ ଗୋଟେ ଅଞ୍ଚଳକୁ ଗୋଟେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରୋଗୀ ସେଠୁ ମାନେ ଖଟିଆରେ ବୁହା ହେଉଛି, ଲୋକ ତାଙ୍କୁ କାନ୍ଧରେ ଆଣୁଛନ୍ତି। ତେଣୁ ସେଇ ସବୁ କଥାକୁ ଲୋକଲୋଚନକୁ ଆସିଲା ପରେ ଲୋକ ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁକରି ବିଜେପି ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବୁ, କାଲି ଯେତେବେଳେ ମୋହନ ମାଝୀଙ୍କ ନାଁ ଘୋଷଣା କରାଗଲା ତାଙ୍କର ସଂସଦୀୟ ମିଟିଂରେ, ସେଥିରେ ସେ ତାଙ୍କର ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟାରେ କହିଲେ, ମୁଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଗଣିତ କରିବା ପାଇଁକି ସଂକଳ୍ପ ନେଉଛି। ତ ଆମେ ବହୁତ ଖୁସି ହେଲୁ ଏବଂ ମୁଁ ଆଶା ମଧ୍ୟ ରଖୁଛୁ ଯେ ଭାରତବର୍ଷରେ ଓଡ଼ିଶାକୁ ସେ ତାଙ୍କ ନେତୃତ୍ୱରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରୁ। ଆଉ ବିଶେଷ କରିକିରି ସବୁ ସମ୍ପ୍ରଦାୟ, ସବୁ ଜାତି ଗୋଷ୍ଠୀ ସମ୍ପ୍ରଦାୟକୁ ନେଇକି ସେ ଆଗକୁ ଯାଆନ୍ତୁ। ବିଶେଷ କରିକିରି ଯେଉଁ ସମାଜ ତାଙ୍କଠାରୁ ବହୁତ କିଛି ଆଶା କରେ, ତେଣୁ ସେଇ ସମାଜର ବିଶେଷ ଦୃଷ୍ଟି ଦେବା ମୁଁ ଆବଶ୍ୟକତାକୁ ଅନୁଭବ କରେ। ଆଉ ଯେଉଁ ଆମର ଯେଉଁ ଯୋଜନା ସବୁ ତିଆରି ହୁଏ, ପଞ୍ଚବାର୍ଷିକ ଯୋଜନା ଅଛି ବା ପ୍ରତିବର୍ଷର ଯେଉଁ ବଜେଟ୍ ତିଆରି କରାଯାଉଛି, ସେ ବଜେଟ୍ ଗୋଟେ ଟ୍ରାଇବାଲ୍ ସବପ୍ଲାନ୍ ଗୋଟେ ତିଆରି କରାଯାଏ, ଯେଉଁଥିରେ ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁକି ନିର୍ଦ୍ଦିଷ୍ଟ ପରିମାଣର ତାଙ୍କୁ ଅର୍ଥ ଦିଆଯାଏ, ଫଣ୍ଡ ଦିଆଯାଏ। ତାର ଯେମିତି ସଦୁପଯୋଗ ହେବ, ତାକୁ ଯଦି ବିନିଯୋଗ କରିକି ସେଇ ସମ୍ପ୍ରଦାୟକୁ ଉନ୍ନତି ବିକାଶ ଦିଗରେ ଯଦି କାମ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସେଇ ଜାତି ବା ସେଇ ଗୋଷ୍ଠୀ ସମ୍ପ୍ରଦାୟର ଉନ୍ନତି ଏବଂ ବିକାଶ କରିପାରିବେ।
ଏଇଟା ତ ଆପଣ ପଜିଟିଭ୍ ସାଇଡ଼୍ କହିଲେ। ଯଦି ଆମର ନେଗେଟିଭ୍ ସାଇଡ଼୍ ଆମେ ଆର କିଛି ଦେଖିବାକୁ ଯିବା, କିଛି ନେଗେଟିଭ୍ ସାଇଡ଼୍ ରହୁଛି?
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସିକି ତାଙ୍କର ନିଷ୍ପତ୍ତିକି ସେ ୟାଙ୍କ ଉପରେ ଲଦି ଦେଉଛନ୍ତି। ଆଉ ତା ସହିତ ଆପଣ ଯେଉଁ କଥା କହିଲେ, ଯେଉଁ ନେଗେଟିଭ୍ କଥା ମୁଁ କହୁଛି, ନେଗେଟିଭ୍ କଥା ତ ଏଇଥିପାଇଁ କହିବି, ସେ ଯେଉଁ କଥା କହିଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାରର ଗଣତି କରାଯିବ, ରତ୍ନଭଣ୍ଡାର ଖୋଲାଯିବ। ବାସ୍ତବରେ ଚାରିଦ୍ୱାର ଯଦି ଖୋଲି ଦିଆଯାଏ, ତାର ଓଡ଼ିଶାର ବିକାଶ ଉନ୍ନତି କ'ଣ ହେବ? ତାଙ୍କର ଗୋଟେ ନେଗେଟିଭ୍ ଅଛି, ସେମାନେ ସବୁବେଳେ ଧର୍ମକୁ ନେଇ ରାଜନୀତି କରନ୍ତି। ବର୍ତ୍ତମାନ ମୋହନ ଚରଣ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ତାଙ୍କର ସାମ୍ବିଧାନିକ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ତାକୁ ଦାୟିତ୍ୱ କର୍ତ୍ତବ୍ୟରୁ ଯଦି ସେ ଅପସର ଯାଇକି ସେ ବିଜେପି ଆର୍ଏସ୍ଏସ୍ର ବା ତାଙ୍କର ଯେଉଁ ବିଚାରଧାରା ଅଛି, ସମ୍ବିଧାନକୁ ଖତମ କରିବା, ଧର୍ମକୁ ନେଇକି ରାଜନୀତି କରିବା, ସେଠାରୁ ସେ ବିରତ ରୁହନ୍ତୁ। ଓଡ଼ିଶାର ପ୍ରକୃତରେ ବିକାଶ ଉନ୍ନତି କରିବା ଯାଇ ଚାହୁଁଛନ୍ତି, ଓଡ଼ିଶାର ଲୋକମାନଙ୍କର ବିକାଶ ଉନ୍ନତି ହେଲେ ବାସ୍ତବରେ ଆମେ ଜାଣିବୁ ମୋହନ ଚରଣ ମାଝୀ ଜଣେ ଦକ୍ଷ ପ୍ରତିଭାସମ୍ପନ୍ନ ଲୋକ ବୋଲି ପରିଗଣିତ ହୋଇପାରିବେ। ଯଦି ସେ ଏସବୁ କାର୍ଯ୍ୟ ନ କରିକିରି ତାଙ୍କର ଯେଉଁ ଧାର୍ମିକ ବିଚାରଧାରା ଅଛି, ତାକୁ ଯଦି ସେମାନେ ହିଡେନ୍ ଏଜେଣ୍ଡା ଭିତରେ ତାକୁ କାର୍ଯ୍ୟ କରିବେ, ତାହେଲେ ବେଶୀ ଦିନ ଏ ସରକାର ତିଷ୍ଠି ରହିପାରିବ ନାହିଁ। ଲୋକ ତାଙ୍କୁ ପୁଣି ଥରେ ପ୍ରତ୍ୟାଖ୍ୟାନ କରିବେ।
ମୁଖ୍ୟମନ୍ତ୍ରୀ ତ ଜଣେ ହେଲେ ବୋଲି ନାମ ଘୋଷଣା କରାଗଲା, ତାପରେ ଉପମୁଖ୍ୟମନ୍ତ୍ରୀ ପାଇଁ ଦୁଇ ଦୁଇ ଜଣ, ସେ ବାବଦରେ କ'ଣ କହିବେ? ଏଇଟା କ'ଣ ଫର୍ମୁଲା ରହିଛି ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି, କ'ଣ ତାଙ୍କ ଉପରେ ଭରସା ପାଉନି ଯେ ଦୁଇ ଦୁଇ ଜଣ ଉପ ମୁଖ୍ୟମନ୍ତ୍ରୀ?
ଏଇଟା ହେଉଛି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ତାଙ୍କର ନିଷ୍ପତ୍ତି ହୋଇଥାଇପାରେ। କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିବେ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ସେଠି ମଧ୍ୟ ଜଣେ ଜଣେ ମୁଖ୍ୟମନ୍ତ୍ରୀ କରାଯାଇଛି, ତା ସହିତ ଆଉ ଦୁଇ ଦୁଇ ଜଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଏବଂ ଆମ ମହିଳାମାନଙ୍କ ଭିତରୁ ଆମର ପ୍ରଭାତୀ ପରିଡ଼ା ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ବହୁତ ଖୁସିର କଥା ଯେ ଏଠାରେ ସବୁ ଜାତି, ଗୋଷ୍ଠୀ, ସମ୍ପ୍ରଦାୟକୁ ନଜର ରଖିକି ସେମାନେ ଗୋଟେ ସୋସିଆଲ ଜଷ୍ଟିସ୍ ବା ସାମାଜିକ ନ୍ୟାୟର ଗୋଟେ ଯାହାକୁ କୁହାଯାଏ, ତାକୁ ଗୋଟେ ପ୍ରତିଫଳନ କରିଛନ୍ତି। ଏଠି ପଶ୍ଚିମରୁ ଆମର କେବି ସିଂଦେଓକୁ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ଓ ଉପକୂଳ ଯୋଗୁଁ ପ୍ରଭାତୀ ପରିଡ଼ା, ଯିଏକି ମଧ୍ୟ ନାରୀ ନେତ୍ରୀ ଏବଂ ନାରୀମାନଙ୍କର ସୁରକ୍ଷା ଏବଂ ନାରୀମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁକି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ପ୍ରଭାତୀ ପରିଡ଼ା ଯେହେତୁ ପ୍ରଥମ ଥର ପାଇଁ ଏମ୍ଏଲ୍ଏ ହେଇଛନ୍ତି ଏବଂ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ହକ୍ ଅଧିକାର, ନାରୀମାନଙ୍କର ବିକାଶ କରିବା ପାଇଁକି ସେ ଯଦି ନିଶ୍ଚିତ ରୂପେ ଆମେ ଆଶା କରୁଛେ କାମ କରିବେ। କାରଣ ଅତୀତରେ ଆମେ ଦେଖିଛୁ, ଯେତେବେଳେ ମଣିପୁର ଇସ୍ୟୁ ହେଇଛି, ସେତେବେଳେ ପ୍ରଭାତୀ ପରିଡ଼ା ଯେହେତୁ ମଣିପୁରରେ ବିଜେପି ସରକାର ସେଠି ଅଛି ଓ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ସେଠି ଯଦି ନାରୀମାନଙ୍କୁ ଯେଉଁଭଳି ଉଲଗ୍ନ କରି ସର୍ବସାଧାରଣରେ ବୁଲେଇଲା, ଟାଣି ଓଟାରି କରି ନିଆଗଲା, ସେଥିରେ ପ୍ରଭାତୀ ପରିଡ଼ା କୌଣସି ଜାଗାରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି, କାରଣ ସେଠି ତାଙ୍କ ସରକାର ଥିଲା। ତେଣୁ ସିଲେକ୍ଟିଭ ହୁଅନ୍ତୁ ନାହିଁ। ପ୍ରଭାତୀ ପରିଡ଼ା ଜଣେ ନାରୀ, ପ୍ରଥମେ ସେ ଜଣେ ନାରୀ, ତ ନାରୀମାନଙ୍କର ଉପରେ ଯେଉଁଠି ଅତ୍ୟାଚାର ଶୋଷଣ କରାହେଉଛି, ସେ ପ୍ରଥମେ ଆଗ ମୁହଁ ଖୋଲିବା ଦରକାର। ଦ୍ୱିତୀୟତଃ ହେଲା କେଭି ସିଂଦେଓ, ଯେହେତୁ ପଶ୍ଚିମ ଓଡ଼ିଶା ପଟେ ଭଲ ପରଫର୍ମାନ୍ସ କରିଛି କେଭି ସିଂଦେଓ ବା ତାଙ୍କ ଭାରତୀୟ ଜନତା ପାର୍ଟି, ତେଣୁ ସେ ପଶ୍ଚିମ ଓଡ଼ିଶାର ଗୁରୁତ୍ୱକୁ ଉପଲବ୍ଧି କରି ସେଠି କେଭି ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। କିନ୍ତୁ ତା ସହିତ ଏଇ ତିନି ଜଣ ଯାକ ଯେଉଁ ମୁଁ ଭାବୁଛି ଯେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଆଞ୍ଚଳିକ ସ୍ତରରେ ସବୁଠୁ ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ଦବା ମଧ୍ୟ ଠିକ୍ ଅଛି। କିନ୍ତୁ ଭବିଷ୍ୟତରେ ଆମେ ଦେଖିବା ଯେ ଓଡ଼ିଶାର ବିକାଶ ଉନ୍ନତି କେମିତି ହେଉଛି, ସେଇଟା ହିଁ ସବୁ ଆମେ ଚାହିଁ ବସିଛେ ଓଡ଼ିଶାବାସୀ ଯେ ମୋହନ ଚରଣ ମାଝୀ କହିଲେ ମୁଁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚାହୁଁଛି। ଯଦି ସେ ତାଙ୍କର ଦକ୍ଷତା, ପ୍ରତିଭା ଏବଂ ଟ୍ୟାଲେଣ୍ଟ ବଳରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯଦି ଓଡ଼ିଶାକୁ ଏକ ନମ୍ବର କରିପାରିବେ, ବହୁତ ଖୁସି ଏବଂ ବହୁତ ଆନନ୍ଦିତ ମଧ୍ୟ ହେବ। ନିଶ୍ଚିତ ରୂପେ ଆପଣ ଯେଉଁ କଥା ଗୋଟେ ବଢ଼ିଆ ପ୍ରଶ୍ନ ବି ଆପଣ କଲେ। ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରିଥିଲେ, ଯେମିତି ଆପଣ କୁହନ୍ତି ବା ଯେ ମାନେ ପିଲା ଜନ୍ମଠାରୁ ଆରମ୍ଭ କରିକି ମାନେ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯୋଜନା ମାନେ ତିଆରି କରାଯାଇଥିଲା। ଲୋକ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ ତାକୁ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସରକାର ପରିବର୍ତ୍ତନ ହୋଇଗଲା, ଅର୍ଥାତ୍ ବିଜେଡ଼ି ସରକାର ଅପସରିଗଲା ଏବଂ ଗୋଟେ ନୂଆ ସରକାର ଆସିଲା, ବିଜେପି ନେତୃତ୍ୱାଧୀନ ସରକାର, ବର୍ତ୍ତମାନ ଲୋକମାନଙ୍କ ଏକ୍ସପେକ୍ଟେସନ୍, ଲୋକମାନଙ୍କର ଆଶା ଆଉ ତାଠୁ ଅଧିକା ହେଇଯାଉଛି। କାରଣ ନବୀନ ବାବୁ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା, ହଁ ଏଇଟା ଅବଶ୍ୟ କଥା, ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ଭ୍ରଷ୍ଟାଚାର ବା ଦୁର୍ନୀତି ଆସିନଥିଲା, କିନ୍ତୁ ଯୋଜନା ବହୁତ ବଢ଼ିଆ ଯୋଜନା ସିଏ ତିଆରି କରିଥିଲେ। ବିଶେଷ କରି ଶିକ୍ଷା ଉପରେ ଯେଉଁ ଯୋଜନା ଏବେ ସେ ତିଆରି କରିଛନ୍ତି, ନୂଆ ଓଡ଼ିଶା ଛାତ୍ରବୃତ୍ତି, ସେଇଟା ଛାତ୍ରଛାତ୍ରୀମାନେ ବହୁତ ଆଦୃତ ହୋଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଯୋଜନା ବିଜେଡ଼ି ସରକାର କରିଥିଲା, ଲୋକ ତାକୁ ଗ୍ରହଣ କରିଥିଲେ। ଏଇ ଯେଉଁ ଆସୁଛି ନୂଆ ବିଜେଡ଼ି ସରକାର ଶପଥ ଗ୍ରହଣ କରିବ ଏବଂ ସରକାରକୁ ଆସିବେ, ସେମାନେ ଯଦି ବିଜୁ ଜନତା ଦଳ ବା ନବୀନ ସରକାର ଯେଉଁ ଯୋଜନା କରିଥିଲେ ତାଠୁ ଯଦି ବେଟର ଯୋଜନା ନ କରନ୍ତି ବା ଭଲ ଯୋଜନା ନ କରନ୍ତି ବା ଲୋକଙ୍କ ଦ୍ୱାରା ସେଇଟା ଉପକୃତ ନହେଲା, ଲୋକ ତାକୁ ଯଦି ଗ୍ରହଣ ନ କଲେ ବା ଲୋକ ଅନୁଭବ କଲେ ନାଇଁ, ଯେଉଁ ନବୀନ ସରକାର ଯେଉଁ ଯୋଜନା କରିଥିଲେ, ବିଜେପି ସରକାର ବା ମୋହନ ଚରଣ ମାଝୀ ସରକାର ତା ଠିକ୍ ଭାବରେ ସେ ଯୋଜନାକୁ ଆଗକୁ ନେଇପାରୁନାହାନ୍ତି ବା ତାଠୁ ବେଟର ଯୋଜନା କରିପାରୁନାହାନ୍ତି, ତାହେଲେ ଲୋକମାନଙ୍କ ଭିତରେ ନିଶ୍ଚିତ ଏ କଥା ଆକ୍ରୋଶ ବଢ଼ିବ ଏବଂ ଲୋକ ନିହାତି ରୂପେ ଆସନ୍ତା ଦିନମାନଙ୍କରେ ଯଦି ଇଲେକ୍ସନ୍ ବା ହେଲା ବା ଆସନ୍ତା ଦିନମାନଙ୍କରେ ଯଦି ନିର୍ବାଚନ ଆସିଲା, ତାହେଲେ ନିଶ୍ଚିତ ରୂପେ ଏ ବିଜେପି ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ। ପୁଣି ନବୀନ ବାବୁ ବା ଅନ୍ୟ କୌଣସି ସରକାର ଯଦି ଆସେ ବା ଅନ୍ୟ କୌଣସି ଦଳ ଯଦି ସେମାନଙ୍କ ଲୋକଭାଜନ ହେଲା ବା ବିଶ୍ୱାସ ଭାଜନ ହେଲା, ତାହେଲେ ସେ ନିଶ୍ଚିତ ରୂପେ ସରକାରକୁ ଆସିବେ। ତେଣୁକରି ଏହା ଗୋଟେ ସତର୍କ ଗଣ୍ଡି ବିଜେପି ସରକାର ପାଇଁ, ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ। ସେମାନେ ନିଶ୍ଚିତ ରୂପେ ଭଲ କାର୍ଯ୍ୟ କରିବା ପାଇଁକି ଆସିଛନ୍ତି ସରକାରକୁ। ଆଉ ଯଦି ତା ସଫଳ ନ ହୁଅନ୍ତି ବା ସେ କାର୍ଯ୍ୟ ଯଦି ନ କରନ୍ତି ବା ଯୋଜନା ଯଦି ବେଟର ଯୋଜନା ଲୋକମାନଙ୍କ ପାଇଁ ନ କରନ୍ତି, ତାହେଲେ ଏଇ ଯେଉଁ ଲୋକ ବା ଯେଉଁ ଭୋଟର୍ସ ମାନେ ଆଜି ତାଙ୍କୁ ଓଡ଼ିଆ ଅସ୍ମିତା କଥା କହି ତାଙ୍କୁ ଭୋଟ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ଏମାନଙ୍କୁ ପୁଣି ଥରେ ପଦାଘାତ କରିଦେବେ ବା ପ୍ରତ୍ୟାଖ୍ୟାନ କରିଦେବେ। ତେଣୁ ବିଜେପି ସରକାର ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ବଡ଼ ଆହ୍ୱାନ, କେମିତି ଯେଉଁ ଯୋଜନା ତିଆରି ହେଇଥିଲା ତାଠୁ ବେଟର ଯୋଜନା ଲୋକମାନଙ୍କୁ ଦେଇକି ତାଙ୍କୁ ଆସ୍ଥାଭାଜନ କରି ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ମୋହନ ମାଝୀ ଦେଇଛନ୍ତି, ତା ମଧ୍ୟ କରିବା ପାଇଁକି ସେମାନେ ନିଶ୍ଚିତ ରୂପେ ଏବେଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ।